ଯୋଗୀ ଆସିଅଛୁ ଭିକ୍ଷା ମାଗି, ଆମ୍ଭେ ସନ୍ନ୍ୟାସୀ ଯୋଗୀ। ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ଆମ୍ଭେ ସନ୍ନ୍ୟାସୀ ଯୋଗୀ।
ବାବାଜୀ ବୁଲୁଛନ୍ତି ବାବାଜୀ। ମାତା ଖୋଜି ଆସି ବାବା, ମାତା ଖୋଜି ଆସି ବାବା, ଆସି ପହଞ୍ଚିଲେ ଯୋଗୀ, ଆମେ ସନ୍ନ୍ୟାସୀ ଯୋଗୀ। ପିତେ କହେ ଉସତ ହେଲା କି ବିପରୀତ, ହେଲା କି ବିପରୀତ। ପରମହଂସ ଦୀକ୍ଷାଟି, ପରମହଂସ ଦୀକ୍ଷାଟି ଏଇ କ୍ଷଣି ଯିବ ଭାଙ୍ଗି, ଆମ୍ଭେ ସନ୍ନ୍ୟାସୀ ଯୋଗୀ।
ଆସିଗଲା କିଏ ବାବା?
ଆସିଗଲି ଏ ଭଗତେ।
କୋଉଠୁ ଆସିଲ ବା?
ଜଳନ୍ଦା ମଠରୁ ଆସିଲେ, କାଠ ଗାଡ଼ିରେ ଆସିଲେ।
ଏତେ ଶୀଘ୍ର ପହଞ୍ଚି ଆସିଲ?
ଆଚ୍ଛା।
ହେଲେ ବାବା, ଆଉ ଗୋଟେ କଥା ପଚାରିବି। ହେଲେ ବାବା, ତମେ ଯୋଗୀ, ଜାଗି ନା ବ୍ରହ୍ମଚାରୀ, ମତେ କୁହ।
କଣ ଲାଗି? ସେଇ କଥା ବି କହିବାକୁ ପଡିବ।
ଆଚ୍ଛା।
ସଂଯୋଗୀ କୁଳେ ଜାତ, ବିଯୋଗୀ ଧର୍ମରତ, ଆବାଲ୍ୟରୁ ବ୍ରହ୍ମଚାରୀ, ନୟନ ନ ଦେଖୁ ନାରୀ, ଭେଟ ପଡ଼ିଗଲେ 6 ଗଣ୍ଡା ଏବଂ 3 4, ଏହିପରି ଆମେ ବ୍ରହ୍ମଚାରୀ।
ତାପରେ? ଆଚ୍ଛା। ତାପରେ? ହେଲେ ତମ ଆଗରେ ପଛରେ ଅଛନ୍ତି କି ନାଇଁ ବାବା?
ଆମେ ହଉଛୁ ଠେଙ୍ଗାରାମ ବାବା, ଆମର ଆଗ ପିଛେ କହିବି ନାହିଁ।
ହଁ, ଠିକ ଠିକ। ହେଲେ ଆଉ ଗୋଟେ କଥା ବାବା, ତମେ ଯୋଉ ଧର୍ମ କି ଧର୍ମ ତମେ ତମର?
ଅଲେଖ ଧର୍ମ।
ଅଲେଖ ନୀତିକାନ୍ତି ବିଷୟରେ କହିଲେ।
ଅଛି। ସକାଳୁ ଉଠି ଝାଡ଼ା ଯାଇ ଗାଧୋଇ ପାଧୋଇ ସୂର୍ଯ୍ୟଙ୍କୁ ନମସ୍କାର କରି କପାଳେ ତିଳକ ବୋଳି ଗୋଟିଏ ଓଳିକା ଅରୁଆ ଖାଉ।
ହଁ ହଁ ଆଚ୍ଛା। ହଁ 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 ହଁ
ସୂର୍ଯ୍ୟ ଅସ୍ତ ହେଇଗଲେ ପାଣି ମୁନ୍ଦାଏ ବି ପାଟିରେ ପଡ଼େ ନାହିଁ।
ହେଲେ ବାବା, ବୁଝିଲ କି? ଆଜି ଆମ ଗ୍ରାମରେ କହୁଥିଲେ କେତେ ପିଲାମାନେ ଅଛନ୍ତି, ଆମେ ନାମ ନେବୁ ଆସିକି ଆଜ୍ଞା ପାଖରୁ ବୋଲି କହୁଥିଲେ।
ଆଚ୍ଛା।
ଗୋଟିଏ ଓଳି ମାତ୍ର ରହିଯିବ ଆଜି, ହେଲା ବାବା?
ହେଲେ ଆଜି ତ ବିଶେଷ ସମୟ ନାହିଁ, ବୁଝିଲ କି ନାହିଁ?
ବାସ୍।
ବେଶୀ
ଖାଲି ଦେଖା ସାକ୍ଷାତ ହେଇଯିବେ।
ଆଚ୍ଛା।
ଯୋଉଦିନ ତମେ ଆସିବ, ସେଦିନ ପିଲାମାନଙ୍କୁ ପୁରା ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଶିଖେଇଲେ ସେମାନେ ନାମ ଜ୍ଞାନ ନେଇଯିବେ।
ଆଚ୍ଛା, ଠିକ ଅଛି। ଆପଣଙ୍କ କଥା ମାନି ଗୋଟେ ଓଳି ରହିଯିବ ଆଉ।
ହଁ। ବନ୍ଦେ ମାତା ସରସ୍ୱତୀ, ବନ୍ଦେ ମାତା ଭଗବତୀ, ବନ୍ଦେ ବ୍ରହ୍ମାଣ୍ଡ ଦୁଇ ଦୁଇ କରେ ବିନତି।
ଝଟ ଝଟ ପାହାନ୍ତିଆ ସକାଳୁ ସକାଳୁ ଝିଅ କୁଆଡେ ପଳେଇ ଆସିଲୁ? କଣ ହେଇଛି ଘଟଣା ମା ଟିକେ କହିଲୁ ମତେ।
ମଉସା ନମସ୍କାର।
ନମସ୍କାର ଝିଅ, ଘଟଣା କଣ ହେଇଛି କହିଯା ଝିଅ, ଆଉ ଟାଇମ ନାହିଁ, ଲେଟ୍ ହେଇଯାଉଛି ମା।
ହଁ ମଉସା।
ପଦେ ପଦେ, ବେଶୀ ନାହିଁ।
ଦେଖ ଯେ ମଉସା, ଗୋଟିଏ ଯୋଗୀବର ଆସି ଆମ ଘରେ ଘୋଳ ଦହି ଖାଇ କେତେ କଥା କହି ଅଧା ବାଟକୁ ଟାଣି ଆଣି କୁଆଡେ ଚାଲିଗଲେ ଯେ ମଉସା, ତାଙ୍କୁ ଖୋଜି ଖୋଜି ଆସୁଛି ଗୋ।
ହଁ। ଆଚ୍ଛା। ହଁ ହଁ ହଁ। ତାଙ୍କୁ ଖୋଜି ଖୋଜି ଆସୁଛୁ?
ହଁ ମଉସା।
ହେଲେ ଝିଅ, ତୋ ନାଁ ଟିକେ କଣ କହିଲୁ ମା ଆଗ?
ଦେ ଦୋ ଏଟା ମାରିଦେ ତ, ମାରିଦେ ତ।
ନା ମଉସା।
ହଁ।
ନା ମଉସା, ସେଇ ମଉସା।
କହିଲେ ଝିଅ, ଯୋଉ କଲମରେ ପକେଇକି ଲେଖନ୍ତି ସେଇ କି?
ନାଇଁ ମଉସା, ମୋର ପ୍ରକୃତ ନାମ ହେଲା ସରୋଜିନୀ ମଉସା।
ଆଉ? କାଇଁ କେମିତି କହିଲୁ ମା?
ଯୋଉଟା ମାରି ଯାଏ ଗୋଟେ ତ।
ଜୟ କଳା। ଝିଅ, ତୋ ନାଁଟା ଟିକେ କହିଯା ମା।
ହଁ,
ସରୋଜିନୀ ନାମ।
ଯୋଗୀକୁ ମାରିନି ଦେଖା, ଯୋଗୀକୁ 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 ବୋଲେ ଗଲାଟା ସେ ତିନି କୋନା ଗୋଟେ ତିନି କୋନା।
ହେଲେ ଝିଅ, ଯୋଉ ଏଇ ବାବାର ସ୍ୱରୂପ ଟିକେ କହିଲୁ ମା।
ହଁ ମଉସା। ହଁ ମଉସା, କହୁଛି। ଶିରରେ ଜଟା, ବଜ୍ରରେ ଲେଙ୍ଗଠା, ହସ୍ତେ ଆଶାବାଡ଼ି, ଗଳାରେ ରୁଦ୍ରାକ୍ଷର, ଆଉ ଗୋଟେ ପଛପଟେ ଗଣ୍ଡିରା ମଉସା।
ଆଚ୍ଛା। ତାପରେ? ହଁ ହଁ ହଁ। ତାପରେ? ଓହୋ ହୋ, ତାକୁ ଗଲୁ କେମିତି ଝିଅ ତୁ?
ମଉସା, ମନ କଣ ଧନସରି ମଉସା।
ହଁ। ହଁ, ମନକୁ ଧନ ସରି ରୂପ ଦେଖି ଭୁଲି ଗଲି ଗୋ ମଉସା।
ଭୋଗ କରି ନ ପାରିଲି।
ହଁ।
ତା ସାଙ୍ଗେ ପିରତି କରି ଗୋ ମଉସା, ହେଲି ଦୁ ଚାରି ଗୋ।
ହେଲେ ଝିଅ, ତା ରୂପ ଦେଖିକି ପାଗଳ ହେଇଗଲୁ ମା ତୁ?
ହଁ ମଉସା।
ଆଉ ହସ୍ତରେ କଣ ଧରିଥିଲା ବୋଲୁଛୁ? ଆଶାବାଡି।
ଆଶାବାଡ଼ି।
ଆଉ ମୁଣ୍ଡରେ କଣ ଭିଡ଼ିଥିଲା ଝିଅ? ପଗଡି।
ପଗଡ଼ି।
ହସ୍ତେ ଧରି ଆଶା ବାଡି ଗୋ ମଉସା, ମୁଣ୍ଡରେ ଭିଡ଼ି ପଗଡି। ତାହାକୁ ନ ପାରେ ଛାଡ଼ି ଗୋ ମଉସା, ପଛରେ ଆସେ ଦଉଡ଼ି। ହେଲେ ଝିଅ, ତୋ ନାଁ କହିଲୁ ମା, ବାବା କଥା କହିଲୁ, ହେଲେ ତମ ଜାତିଟା କଣ ମତେ ଟିକେ କହିଲୁ ଦେଖିବା ଟିକେ।
ହଁ ମଉସା। ଜାତି ମଉସା।
ହଁ।
ଆମେ ଗୋପାଳୁଣି ଜାତି ଗୋ ମଉସା, କ୍ଷୀର ବିକି ଯାଉନି।
ଆଚ୍ଛା, କଣ କହିଲୁ ଝିଅ? ଆମେ ଗୋପାଳୁଣି ଜାତି ଗୋ ମଉସା।
ବାବାର ଘର କୋଉଠି, ତୋ ଘର କୋଉଠି କହିଲୁ ମା ଟିକେ ମତେ। କେମିତି ପ୍ରକାର ବାବା ଆସିଲୁ, କେମିତି କଣ କଣ ଘଟଣା ହେଲା ସେଟା ଟିକେ ଖୋଲି ପଦେ ପଦେ, ବେଶୀ ନାହିଁ। ତୋ ଘର କୋଉଠି ମା?
ଗ୍ରାମ ମଝଗଡ଼ ପଟା ମଉସା, ଗ୍ରାମ ମଝଗଡ଼ ପଟା।
ହେଲେ ଝିଅ, ତୋ ଘର ହଉଛି ଛଗଡ଼ ପଟା ଝିଅ, ହେଲେ ବାବାଙ୍କର ଘର କୋଉଠି ଝିଅ, ସେଇଟା ଟିକେ କହିଯା।
ଗ୍ରାମ କାଶିନୀ ପଦର ମଉସା, ଯୋଗୀମାନଙ୍କ ସେଣ୍ଟର। ନୀତି ବିକି ଯାଉ ମଉସା ସଖୀ ସାଙ୍ଗର।
ହେଲେ ଝିଅ, ତୁ ଯାହା ଯାହା ଘଟଣା କହିଛୁ ଝିଅ, ସେ ପ୍ରକାର ଜଣେ ବାବାଟା ଆସିଥିଲେ, ବୁଝିଲୁ କି ଝିଅ? କାଲି ଭେଟ ହେଇଥିଲା, କିନ୍ତୁ ମୋର ଆଗରେ ପଛରେ କେହି ନାହିଁ ବୋଲି କହିଲା ମା। ତୁ କହୁଛୁ ସେ ବାବାର ପଛରେ ପୁଣି ପଳେଇ ଆସିଛୁ ମା, ବୁଝିଲୁ କି?
ହଁ।
ସାହି ପଡ଼ିଶା ଟିକେ ଖୋଜିବାକୁ ପଡିବ ଝିଅ, କାଲି କିଏ ଦେଖିଥିବେ କହିଦେବେ।
ହଁ ମଉସା, ଖୋଜିବାରେ ସାହାଯ୍ୟ କରିବେ।
କାଇଁ ଖୋଜିଲୁ ମା? ହଁ।
କିଏ ଦେଖିଛ କହିଦିଅ, ଯୋଗୀ ବର ଯୋଗୀ ବର, କିଏ ଦେଖିଛ କହିଦିଅ।
ହଁ। ସନ୍ତାପ ତାପରୁ ମତେ, ସନ୍ତାପ ତାପରୁ ମତେ ପାରି କର, ପାରି କର, କିଏ ଦେଖିଛ କହିଦିଅ। କହିଲେ ଝିଅ, ମୋ କେହି ନାହିଁ ଘରେ ବୋଲି କହୁଥିଲୁ, କଣ ସତ ଏଇଟା ମା? କାଇଁ କହିଲୁ?
ଅତି ଅଭାଗିନୀ ମୁଇଁ, ନାଇଁ ମୋର ବାପ ଭାଇ ମା, ନାଇଁ ମୋର ଅଜାଇ।
ମୁରୁଛି ଦେଇ ଆସିଛି, ମୁରୁଛି ଦେଇ ଆସିଛି, ଘର ଦ୍ୱାର ଘର ଦ୍ୱାର, କିଏ ଦେଖିଛ କହିଦିଅ। ଆରେ ଝିଅ, ଭେଟ ହେଲା କି ମା?
ନାଇଁ ମଉସା।
କାଇଁ ସେ ତଳ ସାଇଡ ଗଲୁ ମା, ଖୋଜିବୁ।
ମା ମାଉସୀକୁ ମୋର କରୁଅଛି ନମସ୍କାର, ମା କରୁଅଛି ମୁଁ ଜୁହାର।
ଆଉ ତା ସାଙ୍ଗ ନାନୀ ବୁଢ଼ୀ ଆଉ ଗବଡି ବୁଢ଼ୀ ବୁଢ଼ୀ ଆଉ ଗବଡି ବୁଢ଼ୀ।
ଧର୍ମ ହୋଇବ ତୁମର, ଧର୍ମ ହୋଇବ ତୁମର। ନମସ୍କାର ନମସ୍କାର, କିଏ ଦେଖିଛ କହିଦିଅ। ଗୀତେ କହେ ବାନା ମୋର ଧିକ ସ୍ତ୍ରୀ, ଜନ୍ମ ମୋର ଧିକ ନାରୀ, ଜନ୍ମ ମୋର।
ଗୀତେ ରଚି ଚିନ୍ତା କଲେ ଗୁରୁ ମୋର।
ବାନା ମୋର ବାନା ମୋର, କିଏ ଦେଖିଛ କହିଦିଅ। ଝିଅ, ପଇସା ଦେଖୁଥା ଯା, ମୁଁ ସେପଟେ ଯାଉଛି ଝିଅ। ଯଦି ଭେଟ ହବ ନିଶ୍ଚୟ ଧରିକି ଆଇବି ଝିଅ, ହେଲା? ଯଦି ଝିଅଟା ଯଦି
ସେ ନାମ ନେବ, ନାମ ଦେଇଦେବା, କଣ ଅଛି ଆଉ?
ଏଇଠି ଝିଅ, କଣ କହିବାର ଅଛି କି ତୋର?
କହିବି ଶୁଣ ସୁଜନ ଜନ ଗିରସ୍ତ ମୋର
ହଏ, ସେ ତ ନାମ ନେବା ପାଇଁ ଆଇଛି, କଣ ଗେରସ୍ତ ବୋଲି କହିଲାଣି ମତେ।
କଥା ଶୁଣି କାନ୍ତ ଚିହ୍ନି ଦେଲି ଗୋ, ଆଉ କି ଛାଡ଼ିବି ମୁଇଁ।
ଆଚ୍ଛା।
ମଉସା।
ହଁ।
ଜାଣିବାର କି ଶୁଣିବାର, ଗଛରୁ ପତର ଝଡ଼ିବାର, ଘର ମାଇକିଣା ଶିକାରେ ବସେଇ ପର ମାଇଜିନେ କାରବାର।
ହଁ, ଏମିତି ଝିଅ।
ହଁ।
କାନ୍ତ ମୋର ଅଟେ ଏହି ମଉସା, କାନ୍ତ ମୋର ଅଟେ ଏହି। କଳିକଜା ହୋଇଥିଲୁ ପଳାଇ, ଥିଲୁ ପଳାଇ, କି ଭାଗେ ଭେଟିଲି ମୁଇଁ ମଉସା, ଆଉ ତ ଛାଡ଼ିବି ନାହିଁ। କି ବାବା?
କଣ ଲାଗେ?
ତମେ ଆଗରେ ପଛରେ ନାହିଁ ବୋଲି କହୁଥିଲ, ସେ ଝିଅ ନାମ ନେଇ ବୋଲି କହୁଛି, ବୁଝିଲ କି ନାହିଁ?
ମୁଁ ତ ଠିକଣା ବାବା କହିଛି ମୋର
ସେ ଡାଇରେକ୍ଟ ମୋ ଘଇତା ବୋଲି କହିଲା। କଣ କହିବାର ଅଛି କି?
ଅଛି।
ମାତ୍ର ଦିପଦ ହେଲା, ଦିପଦ କାଟି ଦେଇକି ପୁରା ଆଗକୁ ଟିକେ ମାଟି ଚାଲ। ହଁ ବାବା, କହି ଚାଲ।
ଖଚଡ଼ ପେଟିଲ ଖରାପ ପାଟି କାଢୁଛୁ ମଗେ ଆସି।
ଆଚ୍ଛା।
ଥଣ୍ଡା ଥିଲେ ବି ସମୟ ଭୋକ କେସ୍ ହେଇଗଲେ ହେଇଯାଉ, କଣ କିଛି
କେସ୍ ହେଇଯିବ, ମର୍ଡର କେସ୍ ହେଇଯିବ ବାବା, ମର୍ଡର କେସ୍ ହେଇଯିବ। ହଁ।
ଗଛରେ ଚଢିଲା କାଇଁ ଟପରି ମାଇପି 18 ଗଣ୍ଡା ଯଚଉଥିଲେ ନାଇଁ କରିଅଛି ମୁଇଁ।
ଆଚ୍ଛା। ସତେ ବାବା,
ଆଉ ଏ ସମସ୍ତ ମତେ ତୁଇ ଗେରସ୍ତ ବୋଲି ଘଇତା ବୋଲି କହୁଛୁ କିଲୋ?
ଘଇତା ବୋଲି କହୁଛୁ ଯାଇ।
ଖରାପି ଅଟେ ସ୍ତ୍ରୀ ଭଗତେ, ଖରାପି ଅଟେ ସ୍ତ୍ରୀ। ଖାଇ ପତି କୂଳ ଅରକ୍ଷ ପରି ସତେ ନିରକ୍ଷ ପରି।
ହଠାତ୍ କିନା ଯାଇକି ଯୋଉଠି ମୋ କହିଥା ମୋ ସ୍ୱାମୀ ବୋଲି କହିଦେବୁ ଝିଅ, କିଏ ପସନ୍ଦ କରିବେ ନାହିଁ ମା, ବୁଝିଲେ କି ନାହିଁ? ପ୍ରୁଫ ସବୁ ପ୍ରମାଣ ଯଦି ଆଣିକି ଦେଖେଇବ ନା ମା, ଯାହା ହବ କଥା ପରେ ଅଛି, ବୁଝିଲେ କି ନାହିଁ? ତତ୍ସଙ୍ଗେ ସଙ୍ଗେ ମଧ୍ୟ ଆମର ମା ମାନେ ଭାରତ ମିତ୍ର କାଇଁ ଝିଅ ମାଟି ଚାଲି କେମିତି ଆସୁଛୁ ଆସି?
ମଉସା, ଛୟଳି କଥା କହିବି।
ହଁ ହଁ,
ଛୟଳି ବୋଲି ବୋଲାଉ ଆଣି ଛାତିରେ ଶୁଆଉ ମତେ।
ଆଚ୍ଛା ଆଚ୍ଛା,
ଶୁଣ ପକେ ତ ସବୁ ମିଛ କଥା ହେଲା।
କେମିତି ଝିଅ ଛାତିରେ ଶୋଉଥିଲା ଲୋ? ଆଉ ସେଇ କଥା କେମିତି କହିବୁ? ଛାତିରେ ଜିନିଷ ସେଇ କଥା କହିବୁ ନା ଆଉ।
ଛୟଳି ବୋଲି ବୋଲାଉ ଆଣି ଛାତିରେ ଶୁଆଉ ମତେ।
ଆଚ୍ଛା,
ଛନେ ଅନ୍ତର ହେଲେ କାତର ଲେଦି ବସିଥାଉ କେତେ।
ପଟା ତ ପଟା, ଘର ତ ପଟା, ପାଣି କୂଅରୁ।
ପାଣି କାଢୁଥିଲି କୂଅରୁ ଇ ରହି ଜଡ଼ା ବାଟୁଳି ମାଇଲା, ନାକ ଚଣା ଗଲା ନଜର।
ଏ ମା ଏ ମା ଝଡ଼ି ଯାଇଛି ମା।
ଏପଟେ କରିକିରି ଗଲା। ହଁ,
ତୁ ବିଷୟରେ ପୁଟ୍ରି ହବାକୁ ସେ ଡେଙ୍ଗା ହବାକୁ ସମାନ ଲାଖରେ ମାରି ଦେଇଛି।
ଛୟଳି ବୋଲି ଡାକଇ ମଉସା, ଛୟଳି ବୋଲି ଡାକନ୍ତି।
ଛାତି ପରେ ମତେ
ଥାଏ ଶୁଆଇ ସତେ ଥାଏ ଶୁଆଇ,
ଛନେ ନ
ଦେଖିଲେ ମୁଇଁ ମଉସା
ଆଉ ତ ଛାଡ଼ିବି ନାହିଁ। ଏ ବାବା,
କଣ ହେଲା କି?
ଭଲ ଲାଖ ଅଛି ବୋଧେ, ବୁଝିଲ କି?
କିଛି ନାହିଁ।
ତା ନାକକୁ ସମାନ ବାଜି ଯାଇଛି, ଆଉ ଯଦି ତଳକୁ କୁଆଡେ ବାଜିଥାନ୍ତା ବାବା, ଯାହା ହବା କଥା ହେଇଥାନ୍ତା, ବୁଝିଲେ?
ଯେତେବେଳେ ଟୁକି ଯାଉ କ୍ଷୀର ବିକି ପଡୁନାହିଁ ତୋର ମନେ।
ଆଚ୍ଛା,
ଏଇ ଜଙ୍ଗଲ ନିକଟେ ଯୋଗୀ ବସିଥାନ୍ତେ ଏହି ଗ୍ରାମର ଯୁବକ ପଡ଼େ, ବୁଝିଲ କି?
ହେଲେ ଯେ ଜଙ୍ଗଲ ତୁ କଣ କରିବା ଯାଇଥିଲୁ ମା?
ମଉସା, କ୍ଷୀର ବିକିଲା ବେଳକୁ ଜଙ୍ଗଲ ପଡୁଛି ମଉସା।
ହଁ ହଁ, ମଝିରେ ଜଙ୍ଗଲ ରାସ୍ତା ପଡୁଛି, ମାନେ ବହଳିଆ ଜଙ୍ଗଲ ନା ଏମିତି ଅଛି ପୁରା ଫାଙ୍କା
କ୍ଷୀର ବିକି ଯାଉ ହେଲେ ବାବାର କଣ ଦୋଷ?
ବୁଦା ବୁଦା ଜଙ୍ଗଲ।
ବୁଦା ବୁଦା ଅଛି? ତାପରେ
ରସ ତ ରସ, କମଳା ରସ, ଆଉ କି ଲେମ୍ବୁ ରସ।
ଆଚ୍ଛା,
ଝିଅ ପିଲା ଯଦି ଗାମୁଛା ପକାଏ ବାବାର କି ହବା ଦୋଷ କହିଲ?
ବାବାର କି ଦୋଷ, ବାହାରି ପଡିବ ସେ ରସ। ଆଉ
ଯାଏ ଯେବେ କ୍ଷୀର ବିକିଲେ ଭଗତେ, ଯାଏ ଯେବେ ଦହି ବିକି। ଯୁବକ ଛପୁରା ବାଟରେ ଟାକି, ସତେ ବାଟରେ ଟାକି। ଜଞ୍ଜାଳ କରନ୍ତି ନୀତି ହେ ଭଗତେ, ଜଙ୍ଗଲଙ୍କୁ ନିଅନ୍ତି ଟେକି।
ଆଇଲା ଝିଅ, ତୁ ଅବଶ୍ୟ ମାନେ ମଝିରେ ଜଙ୍ଗଲଟା ପଡି ଯାଉଛି ଯେ କ୍ଷୀର ସେପଟେ ବିକିଗଲୁ, ଆଉ ତତେ ଟେକିକି ନେବାର କାରଣ କଣ?
ହଁ ମଉସା, ହଁ,
ବାବା ପ୍ରୁଫ ଦେଖିଛି ଝିଅ, ସେଇଟା ନା ମିଛ କଥା ଏଇଟା?
ମିଛ କଥା ନାହିଁ, ସତ କଥା।
କାହିଁକି ଝିମଟେ ନ ଦେଖି ଝାଡ ବାଟେ ଲୁଚି।
ଠାରି ଦେଉଥାଉ ଆଖି,
ଆଚ୍ଛା,
ଏବେ ନାଇଁ କିଏ ଦେଖିଛି କହୁନି?
ଝଟ କରି ମୁଇଁ ପାଖକୁ ଆସିଲେ ହସ୍ତ ନାରୀ ନିଏ ଝିଙ୍କି।
ଦୁଆରେ କଣ ଲଗେଇଛୁ ପରା ଝିଅ? କାଇଁ କଣ?
ଦୁଆରେ ରହିଲି କଳା ବିଛୁଆତି, ବାରିରେ ରହିଲି କଲରା, ଯେତେ ଛଡ଼େଇଲେ ଛାଡ଼ିବି ନାହିଁ ବାବା, କରିଦେବି ଆଜି ଅଲରା।
ଆଚ୍ଛା, ଝାଡ଼ ବାଟେ ଲୁଚି,
ଥାଏ ମଉସା,
ଝାଡ଼ ବାଟେ ଲୁଚି ଥାଏ।
କରି ମୁହିଁ
ପାଶକୁ ଗଲେ ସତେ ପାଶକୁ ଗଲେ, ହସ୍ତ ଧରି ନିଏ ମାଠିଆକୁ ଭିଡି ନିଅ, ଦହି ମାଠିଆକୁ ଲୋ।
ମତେ ଭିଡ଼ିକି ନେବୁ।
ତତେ ନାଇଁ, ବିଲେଇ ତ କ୍ଷୀର ଖାଏନି ବୋଧେ ନାଇଁ କି? ବାବା କଣ କରୁଛି, ମାଟି ଚାଲ, ଆଉ ଲେଟ୍ ହେଇଗଲାଣି ବୁଝିଲୁ।
ନିର୍ଲଜ ନିଛଲ କହିଲୁ ଆଚ୍ଛା, ମୁଖେ ନାହିଁ ତୋର ଲାଜ।
ଆଚ୍ଛା।
ନେବା ବେଳେ କିମ୍ବା ହୁରି ନ କଲୁ, ସୁଜନ ଏ କଥା ବୁଝ।
ଝିଅ, ଯେତେବେଳେ ସେ ଭିଡ଼ିଲା, ଅଟା ଟାଣିଲା, ମାଠିଆ ତୋର ଭାଙ୍ଗିଦେଲା। ହେଲେ ଭାଙ୍ଗିଦେଲା ଯେ ସେତେବେଳେ ତୁ ପାଟି କରୁନୁ?
ଜଙ୍ଗଲ ଭିତରେ କିଏ ଶୁଣ ମଉସା, ପାଟି କରିଥିଲି।
କରିଥିଲୁ? ଏ ବାବା ଜଣକୁ ଏମିତି ସେମିତି ଚାନ୍ଦି ମୁଣ୍ଡ କହୁଥିଲୁ, ହେଲେ ପାଖରେ କେହି ନଥିଲେ ମା। ଏ ଭଗବାନ, ଏ କଷ୍ଟ ଝିଅରେ। ହଁ, ଆକୁଳ କଣ୍ଟା ଫୁଲ ବେଣ୍ଟା,
ଫୁଲ ଫୁଟେ ରାଇ ଝାଇଁ, ତୁଇ ଦେଇ ନାହିଁ ମୁଇଁ ଖାଇ ନାହିଁ, କହିବାର କାଇଁ ଭାଇ?
ଝିଅ, ସେ ବାବା ମନା କରୁଛି, କାହିଁ କହୁଛୁ କି?
ଆକୁଳ କଣ୍ଟା ଫୁଲ ବେଣ୍ଟା, ଫୁଲ ଫୁଟେ ନାହିଁ ଝାଇଁ, ମୁଇଁ ଦେଇଛି ତୁଇ ଖାଇଛୁ, କହିବାର କାଇଁ ପାଇଁ?
ମୁଇଁ
ଝାରେ ନା ଝୁରୁ ନା ପରର ପୁଅ ଶିମଲି ଫୁଲ ତହିରେ ମନ ଢାଳେ ନା ଲୋ।
ଝାର ନା ଝୁର ନା ପରର ଝିଅ ଶିମିଳି ଫୁଲ ତହିରେ ମନ ଢାଳେ ନା।
ତରସି ଡଲା ଝାରସୁର କି ଦୁର୍ବାସ ଘରକୁ ପଲା।
ଲଙ୍କା ମରିଚ ମାତାକୁ ଦେଖି ପୁରୀ ମରିଚ।
ଏ ମାତ୍ର ଭାଲ କଟିଂ ଗଲା ଝିଅ। ନାଗରିଆ ଛାଜ ପିଲା ଭଗତେ, ନାଗରୀ ମିଛ କହିଲା। ନେବା ବେଳେ କିମ୍ବା ପୁରୀ ନ କଲା, ସତେ ଡାକ ନ ଦେଲା। ନିର୍ଦୋଷକୁ ଦୋଷ ଦେଲା ହେ ଭଗତେ, ନିଗଡ଼ ତପ ଭାଙ୍ଗିଲା। ଝିଅ, ତମର ଏମିତି ତାଙ୍କର ପଦେ, ତୋର ପଦେ, ବାବାଙ୍କର ପଦେ, ଏମିତି ଲଢି ଲଢି ଝିଅ କେତେ ଚାଲିଥିବ, ଦିନ ତମାମ ସାରିଲେ ବି ସରିବ ନା ଝିଅ, ବୁଝିଲୁ କି? ଏଇଟା ଗୋଟେ ଡିସାଇଡ ହେଇପାରିବନି ମା, ବୁଝିଲୁ କି ନାଇଁ? ଥାଉ, ଦେଖିବା, ତା ଟାଇମ ହବ ସେଦିନ ଆମେ ଡିସାଇଡ କରି ୟାକୁ ଯାହାହେଲେ ବି ଫଇସଲା କରିବା ଯେମିତି ହେଲେ ମିଶି, ବୁଝିଲୁ କି? ଯୋଗୀ ଘରେ କି ଢେଙ୍କି, ସାହି ପଡ଼ିଶା ମାଇ ସାହି ବୁଲି ଯା, କିଛି ମିଳିବ, ବୁଝିଲୁ? ତୁ କଣ କହୁଥିଲୁ? ମୁଣ୍ଡରେ ଚାଉଳ ପଡୁନା ବୋଲି କହୁଥିଲୁ, ପଡିବ କେମିତି? ବାବା ତମର ସ୍ତ୍ରୀ ନାହିଁ ବୋଲି କହୁଛୁ, ଚାଉଳ କେମିତି ପଡିବ ମା? ତମେ ନିଜେ ଏକା ଘରକୁ ଯାଇକି ଢେଙ୍କି କୁଟିବ, କୁଟିଲା ପରେ ଚାଉଳ ବାହାର କରିକି ତମେ ସେଇ ଚାଉଳରେ ଆମେ ବ୍ରାହ୍ମଣ ବାସ୍, ସେଇଟା ବୁଝିଲେ କି ବାବା?
ସଠିକ ପ୍ରମାଣ ହେଲେ ତ ଢେଙ୍କି।
ଏଠି ସାରି ଦେଇଥ, ବାବାଙ୍କ ପାଖରେ ଟିକେ ଆଶୀର୍ବାଦ ମାଗ, ଆଉ ତମେ ତମ ବାଟରେ ସାଇ ପଡ଼ିଶା ବୁଲି ବୁଲିକି ଯାଅ। ଜୟ ଜୟ